କ'ଣ ଆପଣଙ୍କ ଚୁଟି ଝଡ଼ୁଛି କି? ଚୁଟି ବହୁତ ହି ରୁକ୍ଷ, ସୂକ୍ଷ୍ମ, ବେଜାନ ଅଛି ଚୁଟିରେ ମୋଟେ ଆପଣଙ୍କର ଚୁଟି ଆପଣଙ୍କର ସିଲ୍କି ସାଇନି ନାହିଁ। ଆପଣ ଅନ୍ୟ କାହାର ଚୁଟିକି ଦେଖି ଭାବୁଛନ୍ତି, କାଶ ମୋ ଚୁଟି ଏତେ ସୁନ୍ଦର ହେଇଥାନ୍ତା। ତ ଚୁଟି ଝଡ଼ୁଛି, ଚୁଟି ଝଡ଼ୁଛି, ବହୁତ କମେଣ୍ଟ ଆସୁଛି କି ଦିଦି, ଆମ ଚୁଟି ଝଡ଼ୁଛି, କ'ଣ କରିବୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ। ଗୋଟେ ନୁହେଁ, ଆଜି ମୁଁ ଆପଣମାନଙ୍କୁ ଦୁଇ ଦୁଇଟି ରେମେଡ଼ି ଦେଖାଇବି। ତା ସହିତ ଆମେ କଥା ହେବା କାହିଁକି ଚୁଟି ଝଡ଼ୁଛି, କ'ଣ କଲେ ଚୁଟି ଅଟକିବ, ଏସବୁ ଜିନିଷ ବିଷୟରେ, କାରଣ ଏସବୁ ଜାଣିବା ନିହାତି ଦରକାର। ଆଜିର ରେମେଡ଼ି କ'ଣ କରିବ? ଆପଣଙ୍କ ଚୁଟି ଝଡ଼ିବାକୁ ଅଟକେଇବ, ଚୁଟିକୁ ସଫ୍ଟ, ସିଲ୍କି, ସାଇନ୍ କରିବ, ତା ସହିତ ଆପଣଙ୍କ ଚୁଟିର ଗ୍ରୋଥକୁ ବି ଇମ୍ପ୍ରୁଭ୍ କରିବ। ସବୁ ଜିନିଷ ଆପଣ ପାଇପାରିବେ ଗୋଟିଏ ରେମେଡ଼ିରେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ଦେଖିଲା ପରେ ଯଦି ଭଲ ଲାଗିବ ତ ଲାଇକ୍ଟା ପ୍ଲିଜ୍ ଫ୍ରେଣ୍ଡସ୍ କରିବେ ମୋର ମୋଟିଭେସନ୍ ପାଇଁ। କାଲିର ଯେଉଁ ଚଳଣି ଆମେ ଚଳୁଛନ୍ତି, ଆମର ଯେଉଁ ଲାଇଫଷ୍ଟାଇଲ୍, ଆମର ଯେଉଁ ଖାଇବା ପିଇବାରେ ଅନିୟମିତତା, ଯେଉଁ ଇଆଡ଼ୁ ସିଆଡ଼ୁ ଫାଷ୍ଟଫୁଡ଼୍, ତେଲିଆ ଜିନିଷ, ଏସବୁ ଜିନିଷ ଖାଇବା, ତ ସେଥିପାଇଁ ବା ବହୁତ ଲୋକଙ୍କର କିଛି ହରମୋନାଲ୍ ଇନବାଲାନ୍ସ ପାଇଁ ବହୁତ ଲୋକ ଯେଉଁ ଆପଣ ଟିକେ ଚୁଟିର କେୟାର ନେଉନାହାନ୍ତି, ବାହାରୁ ଯେଉଁ କେମିକାଲ୍ସ ଭରା ଜିନିଷ ପୁରା ଲଗେଇ ଲଗେଇ ଆପଣ ଆପଣଙ୍କ ଚୁଟିର ପୁରା ସତ୍ୟାନାଶ କରିସାରିଲେଣି। ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ବିଭିନ୍ନ ପ୍ରକାର କେମିକାଲ, ବିଭିନ୍ନ ପ୍ରକାର ଆପଣ ଯେଉଁ ଆଜିକାଲି ତ ଚୁଟିରେ ଆପଣ ଜାଣିଥିବେ କେତେ ପ୍ରକାର ଷ୍ଟାଇଲ୍ସ କରାହେଉଛି, କେତେ ପ୍ରକାର ସବୁ ଜିନିଷ ୟୁଜ୍ କରାଯାଉଛି। ତ ସେଥିପାଇଁ ଆପଣ ଆପଣଙ୍କ ଚୁଟିକୁ ଯେତେ ଏତେ କେମିକାଲ ଦେଇ ଦେଇ ଚୁଟିର ପୁରା ବ୍ୟାଣ୍ଡ ବଜେଇ ଦେଲୁଣି। ତ ଏଇଠି ଷ୍ଟପ୍ କରନ୍ତୁ, କେମିକାଲ ଜିନିଷକୁ ଆପଣ ଲଗେଇବା ବନ୍ଦ କରନ୍ତୁ ଆଉ ନ୍ୟାଚୁରାଲ ଜିନିଷ, ଘରୋଇ ଜିନିଷ, ହର୍ବାଲ ଜିନିଷ, ଆୟୁର୍ବେଦିକ ଜିନିଷ ୟୁଜ୍ କରନ୍ତୁ। ଦେଖିବେ ଯେଉଁ ଚୁଟି ଆପଣଙ୍କର ବ୍ୟାଣ୍ଡ ବାଜିଯାଇଛି, ଯେଉଁ ନଷ୍ଟ ହେଇଯାଇଛି, ତାହା ଧୀରେ ଧୀରେ ରିପେୟାର ହେବା ଷ୍ଟାର୍ଟ ହେଇଯିବ। ତ ଆଜିର ରେମେଡ଼ିକୁ ଆପଣ କିପରି ବନେଇବେ, କ'ଣ କରିବେ? ତ ଦେଖନ୍ତୁ, ଆଜିର ରେମେଡ଼ି ମୁଁ ଆପଣମାନଙ୍କୁ ଦେଖାଇବି, ଗୋଟେ ହେୟାର ପ୍ୟାକ୍ ବି ଦେଖାଇବି, ଗୋଟେ ଆପଣ ଚୁଟି ପାଇଁ କ'ଣ ସବୁ ହେୟାର ପ୍ୟାକ୍ ଲଗାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଚୁଟିରେ ହେୟାର ପ୍ୟାକ୍ ଲଗାଇବା ନିହାତି ଦରକାର। ଯେଉଁମାନଙ୍କୁ ଟାଇମ୍ ନାହିଁ ତ ଆପଣ 15 ଦିନ ମାସରେ ଥରେ ଥରେ ଲଗାଇବେ। ଯେଉଁମାନଙ୍କୁ ଟାଇମ୍ ଅଛି ତ ଆପଣ ସପ୍ତାହରେ ଥରେ ଦୁଇ ଥର କରି ଲଗାଇବେ, ଯାହାଦ୍ୱାରା ଆପଣଙ୍କ ଚୁଟି ବହୁତ ବହୁତ ହେଲ୍ଦି ଆଉ ସିଲ୍କି ସାଇନ୍ ହେବ। ତା ଛଡ଼ା ସାମ୍ପୋ, ଯେଉଁ ସାମ୍ପୋ ଆମେ ୟୁଜ୍ କରୁଛନ୍ତି ଆଜିକାଲି ଏତେ ସାରା କେମିକାଲ୍ସ ରହୁଛି ସାମ୍ପୋରେ। ଆପଣ ମାନେ ଦେଖନ୍ତୁ, ସାମ୍ପୋଟା ସବୁବେଳେ ଆମେ ଅଧିକ ୟୁଜ୍ କରିଥାନ୍ତି। ଆଗେ ସମସ୍ତେ ମୁଲତାନି ମିଟି ୟୁଜ୍ କରୁଥିଲେ, ରିଠା, ଆମଲା, ଶିକାକାଇ ୟୁଜ୍ କରୁଥିଲେ ଚୁଟିକୁ ଧୋଇବା ପାଇଁ। କିନ୍ତୁ ଆଜିକାଲି ଆମ ପାଖରେ ଟାଇମ୍ ନାହିଁ, ଏତେ ସାରା ଝିଞ୍ଝଟ, ଏତେ କାମ କିଏ କରିବ? ତ ମାର୍କେଟରୁ ଗଲେ ଯାହା ଗୋଟେ ଆପଣ କିଣି ଆଣିଲେ, ସାମ୍ପୋ କିଣି ଆଣିଲେ, ତାକୁ ଲଗେଇଦେଲେ, ଧୋଇଦେଲେ। ତାକୁ ଲଗେଇବା ସହଜ, ଆଣିବାକୁ ସହଜ ଆଉ ଧୋଇବାକୁ ବି ସହଜ। କିନ୍ତୁ ତା ଦ୍ୱାରା ସେଥିରେ ଯେଉଁ ଭରି ଭରି ଯେଉଁ କେମିକାଲ୍ସ ରହୁଛି, ତାହା ଆପଣଙ୍କ ଚୁଟିକୁ ମାନେ ନଷ୍ଟ କରିଦେଉଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ ଆପଣ ହୋମମେଡ଼୍, ମାନେ ଘରେ ନିଜ ପାଇଁ ସାମ୍ପୋ ବନେଇକି ୟୁଜ୍ କରନ୍ତୁ। ଯଦି ନାହିଁ, ଯଦି ଆପଣ ମାର୍କେଟର ସାମ୍ପୋ ୟୁଜ୍ କରୁଛନ୍ତି, କ'ଣ କିପରି ୟୁଜ୍ କରିପାରିବେ ଯାହାଦ୍ୱାରା ସେ ଯେଉଁ ଖରାପ ସାମ୍ପୋଟା ଆପଣଙ୍କର ଭଲ ହେବ, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ୟୁଜ୍ କରିବେ। ଦେଖିବେ ଫ୍ରେଣ୍ଡ, କିଛି ଝିଞ୍ଝଟ ନାହିଁ, ବହୁତ ହି ସହଜରେ ଆପଣ ଆପଣଙ୍କ ଚୁଟିକୁ ବହୁତ ହି ସୁନ୍ଦର କରିପାରିବେ। ପୁରା ସିଲ୍କି, ସାଇନି, ସଫ୍ଟ, ପୁରା ଘନ, ମାନେ ଗହଳିଆ ଲମ୍ବା ଚୁଟି ଆପଣ ପାଇପାରିବେ ଅତି ସହଜରେ। ଗୋଟେ ବି ଚୁଟି ଆପଣଙ୍କର ଛିଡ଼ିବନି, ଝଡ଼ିବନି, ଦୋମୁହାଁ ଚୁଟି ସମସ୍ୟା ହେବନି, କିଛି ହେବନି। ତ ସେଥିପାଇଁ କ'ଣ କରିବେ? ପ୍ରଥମ ରେମେଡ଼ି ଆମେ ଦେଖିବା, ଗୋଟେ ହେୟାର ପ୍ୟାକ୍ ବନେଇବା ଚୁଟିରେ ଲଗାଇବା ପୂର୍ବରୁ। ଆଉ ହେୟାର ପ୍ୟାକ୍ ଯେଉଁ ଆମେ ଚୁଟି ଧୋଉଛନ୍ତି, ତା ପୂର୍ବରୁ ଫ୍ରେଣ୍ଡସ୍ ଆପଣ ମନେ ରଖିବେ, ଚୁଟିରେ ଭଲସେ ଅଏଲିଂ କରିବେ। ଯେ ବହୁତ ଲୋକ ଏପରି ଅଛନ୍ତି, ଯେଉଁ ସାମ୍ପୋ କରିବାକୁ ଥିବ ସେମାନେ 4-5 ଦିନ କ'ଣ 8 ଦିନ ଆଗରୁ ତେଲ ଲଗାଇବା ବନ୍ଦ କରିଦିଅନ୍ତି। ତ ଏପରି ମୋଟେ କରିବେନି ଫ୍ରେଣ୍ଡ। ସପ୍ତାହରେ ଦୁଇଥର ଭଲସେ ଆପଣ ଆପଣଙ୍କ ତେଲରେ ବୁଡ଼େଇ ବୁଡ଼େଇ ତେଲ ଲଗାଇ ଭଲସେ ମସାଜ କରିବେ। ଆଉ ସବୁବେଳେ ହର୍ବାଲ ତେଲ ୟୁଜ୍ କରିବେ। ବହୁତ ସାରା ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରି ରଖିଛି କିପରି ଆପଣ ଘରେ ତେଲ ବନେଇ ପାରିବେ ଯାହାକି ଆପଣଙ୍କ ଚୁଟି ପାଇଁ। ଆପଣ ଯାଇ ଦେଖିବେ, ତା ଭିତରୁ କୌଣସି ଗୋଟେ ତେଲ ଆପଣ ବନେଇକି ୟୁଜ୍ କରିବେ। ଯେଉଁଦିନ ସାମ୍ପୋ କରିବାର ଅଛି, ତା ପୂର୍ବ ଦିନ ରାତିରେ ଭଲସେ ତେଲ ଲଗାଇ ଭଲସେ ଚମ୍ପି କରିକି ମସାଜ କରିବେ। ଯଦି ରାତିରେ ଲଗାଇ ପାରୁନାହାନ୍ତି, ଯେତେବେଳେ ମୁଣ୍ଡ ଧୋଇବାର ଅଛି ତାର 2-3 ଘଣ୍ଟା ଆଗରୁ ଆପଣ ଭଲସେ ଅଏଲିଂ କରିବେ, ଯାହାଦ୍ୱାରା ଦେଖିବେ ଆପଣ ଯେଉଁ ଖାଲି ଯେତେବେଳେ ଚୁଟି ଧୋଉଛନ୍ତି ଆଉ ତେଲ ଲଗାଇ ତାପରେ ଯେତେବେଳେ ସାମ୍ପୋ କରିବେ, ଦେଖିବେ ଆପଣଙ୍କ ଯେଉଁ ସାମ୍ପୋ କରିବା ପରେ ଆପଣଙ୍କ ଚୁଟି କେତେ ସଫ୍ଟ, ସିଲ୍କି, ସାଇନ୍ ହେବ, ଝଡ଼ିବା କମ୍ ହେବ। ଯଦି ଆପଣ ତେଲ ନ ଲଗାଇ ଆପଣ ସାମ୍ପୋ କରିବେ, ଥରେ କରିକି ଦେଖିବେ, ଦେଖିବେ ଆପଣଙ୍କ ଚୁଟି କେତେ ଡ୍ୟାମେଜ୍ ହେବ। ତ ସାମ୍ପୋ କରିବା ପୂର୍ବରୁ ଭଲସେ ଅଏଲିଂ କରିଦେଲେ ଏବଂ ଅଏଲିଂ କରି ଆପଣ ରାତି ସାରା ରଖନ୍ତୁ ବା 2-3 ଘଣ୍ଟା ପାଇଁ ରଖନ୍ତୁ। ତାପରେ କ'ଣ କରିବେ? ତାପରେ ଆମକୁ ଦରକାର ପଡ଼ିବ ଗୋଟେ ହେୟାର ପ୍ୟାକ୍। ତ ହେୟାର ପ୍ୟାକ୍ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ହେୟାର ପ୍ୟାକ୍ ଦେଖାଇବି, ଯାହା ଆପଣଙ୍କ ଚୁଟିକୁ ସିଲ୍କି, ସାଇନି, ସଫ୍ଟ କରିବା ସହିତ ଚୁଟି ଝଡ଼ିବାକୁ ଅଟକେଇବ, ଦୋମୁହାଁ ଚୁଟିକୁ ଦୂର କରିବ, ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ, ମଜବୁତ ବି କରିବ। ତ ସେଥିପାଇଁ କ'ଣ କରିବେ? ସେଥିପାଇଁ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ 2-3 ଚାମଚ ମେଥି ଦାନା। ଆପଣ ଆପଣଙ୍କ ଚୁଟିର ଲେନ୍ଥ ଅନୁସାରେ, ଯେତିକି ଆପଣଙ୍କ ଚୁଟି ସେଇ ଅନୁସାରେ ମେଥି ଦାନା ନେବେ।
ମେଥି ଦାନା full of protein, full of fibre ଅଟେ, ଯାହା ଚୁଟିକୁ କ୍ୟାରେଟିନ୍ ଦେଇଥାଏ, ମାନେ ନ୍ୟାଚୁରାଲ୍ ହେୟାର ବିଲ୍ଡିଂ ପ୍ରୋଟିନ୍ ଅଟେ ଏହା। ଆପଣଙ୍କ ଚୁଟିକୁ, ମାନେ ଆମ ଚୁଟିକୁ କ୍ୟାରେଟିନ୍, ମାନେ ନ୍ୟାଚୁରାଲ୍ କ୍ୟାରେଟିନ୍ ଚୁଟିକୁ ଦେଇଥାଏ, ଫୁଲ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ଦେଇଥାଏ ଚୁଟିକୁ। ଚୁଟିକୁ ବହୁତ ଦିନ ପର୍ଯ୍ୟନ୍ତ କଳା ରଖିଥାଏ, ଚୁଟିକୁ ମଜବୁତ ଘନ ବନାଇଥାଏ, ଚୁଟି ଝଡ଼ିବାକୁ ଅଟକାଇଥାଏ, ଡ୍ୟାଣ୍ଡ୍ରଫ୍ ସମସ୍ୟାକୁ ବି ଦୂର କରିଥାଏ। ତ ଏଠି ମୁଁ ନେଇଛି 3 ଚାମଚ ମେଥି ଦାନା। ତାକୁ ଟିକେ ପ୍ରଥମେ ଧୋଇକି ପରିଷ୍କାର କରିନେବେ ଏବଂ ଅଳ୍ପ ପାଣି ଦେଇ ଆମେ ଏହାକୁ ରାତି ସାରା ପୁରା ଛାଡ଼ିଦେବା। ରାତି ସାରା ଛାଡ଼ିଦେଲେ ଏହା ପୁରା ସକାଳୁ ଦେଖିବେ ପୁରା ଭିଜିଯିବ, ପୁରା ସଫ୍ଟ ହେଇଯିବ ଆଉ ପାଣି ବି ଆମର ବହୁତ ହି କମିଯିବ। ମେଥି ଦାନା ଆମ ଚୁଟି ପାଇଁ ବହୁତ ବହୁତ ଭଲ ହୋଇଥାଏ।
ମେଥି ଦାନା ଆମର କେତେ ସୁନ୍ଦର ଭିଜି ଯାଇଛି ଆଉ ଯେତିକି ପାଣି ଆପଣ ଦେଇଥିବେ, ପାଣି ଦେଖିବେ କମିଯିବ। ତ ଏବେ ଆପଣ ଏହାକୁ ଗୋଟେ ଗ୍ରାଇଣ୍ଡର ଜାରରେ ନେଇ ନେବେ ଏବଂ ସେକେଣ୍ଡ ଜିନିଷ, ଆମକୁ ଯେଉଁ ଜିନିଷ ଦରକାର ପଡ଼ିବ, ତାହା ହେଉଛି ଦହି।
ଦହିରେ ଫ୍ରେଣ୍ଡସ୍ ରହିଛି ଲାକ୍ଟିକ୍ ଏସିଡ୍, ଯାହାକି ଆମ ଚୁଟିର ରୁଟ୍ସରୁ ଆଉ ମୂଳରୁ ନେଇକି ଅଗ ପର୍ଯ୍ୟନ୍ତ ଚୁଟିକୁ ପୋଷଣ ଦେଇଥାଏ, ଚୁଟିର ହେୟାର ଫଲିକଲ୍ସକୁ ଷ୍ଟିମୁଲେଟ୍ କରିଥାଏ, ଯାହାଦ୍ୱାରା ଚୁଟି ଆପଣଙ୍କର ମଜବୁତ ହୋଇଥାଏ, ଚୁଟି ବଢ଼ିଥାଏ, ଚୁଟିରେ ନୂଆ ସାଇନି ଆଣିଥାଏ ଦହି। ତା ସହିତ ଆପଣଙ୍କ ଚୁଟିକୁ ବହୁତ ଦିନ ପର୍ଯ୍ୟନ୍ତ କଳା, ଘନ, ଲମ୍ବା ରଖିବାରେ ହେଲ୍ପ କରିଥାଏ। ଏଠି ମୁଁ ନେବି ଗୋଟେ କପ୍ ଦହି। ଯେତିକି ଆପଣଙ୍କ ଚୁଟିର ଲେନ୍ଥ ଦେଖିକି ଆପଣ ନେବେ।
ଭୃସଙ୍ଗ ପତ୍ର ଗୋଟେ ମୁଠା ପାଖାପାଖି ନେଇ ନେବେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଫ୍ରେଣ୍ଡ, ଯଦି ଯେତେବେଳେ ଆପଣ ଚୁଟିରେ ଲଗାଉଛନ୍ତି, ତା ସହିତ ଯଦି ସକାଳୁ ସକାଳୁ ଦୁଇ ତିନୋଟି ଭୃସଙ୍ଗ ପତ୍ର ଆପଣ ଖାଇବେ, ତ ହେଇପାରେ ଆପଣଙ୍କର ସେଇ ଭୃସଙ୍ଗ ପତ୍ର ଦୁଇ ତିନୋଟି ଏପରି ମ୍ୟାଜିକ୍ କରିବ, ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ଅଟକିଯିବ ଆଉ ଆପଣଙ୍କ ଚୁଟି ବହୁତ ବହୁତ ବଢ଼ିଆ ବି ହେଇଯିବ। ଯଦି ସମ୍ଭବ ଭୃସଙ୍ଗ ପତ୍ର ଖାଇବାକୁ ଆପଣ ନିହାତି ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ମିଳୁଛି, ସକାଳୁ ସକାଳୁ ଦୁଇ ତିନୋଟି ଭୃସଙ୍ଗ ପତ୍ର ଖାଆନ୍ତୁ। ତ ଏଠି ଆପଣ ଗୋଟେ ମୁଠା ଆମେ ନେବା ଭୃସଙ୍ଗ ପତ୍ର, ଯେଉଁଥିରେ କି ଫ୍ରେଣ୍ଡସ୍ ରହିଛି ଆମ ଚୁଟି ପାଇଁ ଏତେ ଗୁଣ ଫ୍ରେଣ୍ଡ।
ଭୃସଙ୍ଗ ପତ୍ର ଆମ ଚୁଟି ମୂଳକୁ ମଜବୁତ ବନେଇଥାଏ। ଆପଣଙ୍କ ଚୁଟି ମୂଳରେ ଯଦି ଫଙ୍ଗାଲ ଇନଫେକ୍ସନ୍ କିଛି ଅଛି, ଡ୍ୟାଣ୍ଡ୍ରଫ୍ ଅଛି, ସବୁକୁ ଦୂର କରି ଚୁଟି ଝଡ଼ିବାକୁ ଅଟକାଇବା ସହିତ ଚୁଟିକୁ ଆପଣଙ୍କର କଳା ରଖିବାରେ ହେଲ୍ପ କରିଥାଏ। ମାନେ ବହୁତ ଦିନ ପର୍ଯ୍ୟନ୍ତ ଚୁଟି ଆପଣଙ୍କର କଳା ରହିବ ଯଦି ଆପଣ ଭୃସଙ୍ଗ ପତ୍ର ୟୁଜ୍ କରୁଛନ୍ତି। ତା ସହିତ ଭୃସଙ୍ଗ ପତ୍ର ଆପଣଙ୍କ ଚୁଟିରେ ଗୋଟେ ନୂଆ ସିଲ୍କି ସାଇନିନେସ୍ ଆଣିବ, ଚୁଟି ଆପଣଙ୍କର ସଫ୍ଟ ଆଣ୍ଡ ସ୍ମୁଥ୍ ହେବ।
ତାପରେ ଆମେ ନେବା 2 ଚାମଚ ଆମଲା ପାଉଡର। ଆମଲା ପାଉଡର ଫ୍ରେଣ୍ଡସ୍ ଆମ ଚୁଟି ପାଇଁ ବହୁତ ବହୁତ ହି ଭଲ। ଆମଲା ପାଉଡର ଲଗେଇବା ସହିତ ଆପଣଙ୍କର ଯଦି ଚୁଟି ବହୁତ ହି ଝଡ଼ୁଛି, ଡ୍ରାଏ ଅଛି, ଆପଣ ଚୁଟି ମାନେ ଅସମୟରେ ପାଚି ଯାଉଛି, ଆପଣ ଆମଲା ଜୁସ୍ ନିହାତି ପିଇବେ, ଯାହାଦ୍ୱାରା ଆପଣଙ୍କର ସେ ଯେଉଁ ଚୁଟି ଦେଖିବେ ଝଡ଼ିବା ବନ୍ଦ ହେବ, ଚୁଟି କଳା ହେବ, ଚୁଟି ଆପଣଙ୍କର ବହୁତ ହି ଭଲ ହେବ। ଆମ ହେଲ୍ଥ ପାଇଁ ବି ଆମଲା ବହୁତ ହି ଭଲ।
ତ ମୁଁ ଏଠି ନେବି 2 ଚାମଚ ଆମଲା ପାଉଡ଼ର। ଯଦି ଆପଣଙ୍କୁ ଫ୍ରେଶ୍ ଆମଲା ମିଳୁଛି, ଆପଣ ତାକୁ ବି ଦୁଇ ତିନୋଟି ଆମଲାକୁ ବି ଏଠି ୟୁଜ୍ କରିପାରିବେ। ଆମଲାର friends anti microbial, anti fungal properties, anti bacterial properties, anti fungal, anti oxidant ରହିଛି, ଯାହା ଆପଣଙ୍କ ଚୁଟିକୁ ଗ୍ରୋଥ୍ କରିବାରେ ହେଲ୍ପ କରିବ, ପାଚିବାକୁ ଅଟକେଇବ, ଚୁଟି ବହୁତ ହି ସିଲ୍କି ସାଇନ୍ ହେବ।
ଆମକୁ ଦରକାର ପଡ଼ିବ ଏଲୋଭେରା ଲିଫ୍। ବାଡ଼ିରେ ଯଦି ଆପଣଙ୍କର ଏଲୋଭେରା ଲିଫ୍ ଅଛି, ବହୁତ ହି ଭଲ। ଯଦି ନାହିଁ, ତ ଆଜି ହିଁ ଗୋଟେ ଏଲୋଭେରା ଗଛ ଆଣିକି ଆପଣ ଲଗେଇବେ, ଯାହାକି ଆମ ଚୁଟି ପାଇଁ, ଆମ ସ୍କିନ୍ ପାଇଁ, ଆମ ହେଲ୍ଥ ପାଇଁ ବହୁତ ବହୁତ ଭଲ। ତ ଗୋଟେ ଏଲୋଭେରା ଲିଫ୍ ଏଠି ମୁଁ ନେଇଛି, ଯେଉଁଥିରୁ କି 4-5 ଚାମଚ ଏଲୋଭେରା ଜେଲ୍ ବାହାରିଯିବ। ଯଦି ନାହିଁ, ଆପଣ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଯଦି ନାହିଁ ତ, ଯଦି ଏଲୋଭେରା ଜେଲ୍ ନାହିଁ, ତ ଆପଣ ସ୍କିପ୍ ବି କରିପାରିବେ। କିନ୍ତୁ ଚେଷ୍ଟା କରନ୍ତୁ ୟୁଜ୍ କରିବା ପାଇଁ। ଯେତେ ଜିନିଷ ୟୁଜ୍ କରିବେ, ସେତେ ଆପଣଙ୍କ ରେମିଡ଼ିଟା ବହୁତ ବହୁତ ବଢ଼ିଆ ବନିବ।
ଏଲୋଭେରା ଜେଲ୍ ଆମ ଚୁଟି ପାଇଁ ସବୁଠୁ ସବୁଠୁ ବହୁତ ହି ଭଲ। ଏଲୋଭେରା ଜେଲ୍ ଯଦି ଆପଣ ୟୁଜ୍ କରିବେ, ନା ଚୁଟିରେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେବ, ନା କିଛି ଫଙ୍ଗାଲ ଇନଫେକ୍ସନ୍ ହେବ। ତା ସହିତ ଚୁଟି ଆପଣଙ୍କର ନ୍ୟାଚୁରାଲ୍ ଭାବେ କଣ୍ଡିସନିଂ ହେବ। ଆପଣଙ୍କ ଚୁଟି ସଫ୍ଟ, ସିଲ୍କି, ସାଇନ୍ ହେବା ସହିତ ଚୁଟି ଝଡ଼ିବା ବି ଅଟକିବ ଏଲୋଭେରା ଜେଲ୍ ଯଦି ଆପଣ ୟୁଜ୍ କରିବେ। ତା ସହିତ ଚୁଟି ପାଚିବାକୁ ଅଟକେଇବ। ଯଦି ଆପଣଙ୍କର ଚୁଟି ମୂଳ କମଜୋର ହେଇଯାଇଛି, ଦୁର୍ବଳ ହେଇଯାଇଛି, ତାକୁ ପୁରା ଷ୍ଟ୍ରଙ୍ଗ କରିକି ଆପଣଙ୍କ ଚୁଟିକୁ ଲମ୍ବା, ସିଲ୍କି, ସାଇନ୍ କରିବାରେ ହେଲ୍ପ କରିବ।
ଯଦି ଆପଣଙ୍କ ପାଖରେ ଏଠି ଶିକାକାଇର ପାଉଡର ଅଛି, ତ ଆପଣ ୟୁଜ୍ କରିପାରିବେ। ଯଦି ଭୃଙ୍ଗରାଜ ପାଉଡର ଅଛି, ଆପଣ ୟୁଜ୍ କରିପାରିବେ। ଯଦି ନାହିଁ, ଏପରି ବନେଇବେ। ଯଦି ଅଛି, ତ ଯେତେ ସାରା ଜିନିଷ ଆପଣ ୟୁଜ୍ କରିବେ, ସେତେ ରେମେଡ଼ିଟା ଆମର ଆପଣଙ୍କର ବହୁତ ବହୁତ ଆହୁରି ଭଲ ହେବ। ଯଦି ଏସବୁ ଜିନିଷ ଆପଣ ପାଉଛନ୍ତି, ତ ନିହାତି ଆପଣ ପାଖରେ କିଣିକି ରଖନ୍ତୁ। ଅନଲାଇନରେ ମିଳିଯିବ, ପାଖ ମାର୍କେଟରେ ଆପଣଙ୍କୁ ମିଳିଯିବ। କିଣିକି ରଖିକି ସବୁବେଳେ ହେୟାର ପ୍ୟାକ୍ରେ ଆପଣ ମିଶେଇକି ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କ ଚୁଟି ବହୁତ ଭଲ ହେବ। ଅଣ୍ଡା ଲଗାଇବା ପସନ୍ଦ, କିଛି ଅସୁବିଧା ନାହିଁ, ତ ଗୋଟେ ଅଣ୍ଡା ଆପଣ ଏଠି ୟୁଜ୍ କରିବେ। ଅଣ୍ଡାରେ ରହିଛି ପ୍ରୋଟିନ୍, ଯାହାକି ଆମ ଚୁଟି ପାଇଁ ବହୁତ ହି ଭଲ। ଚୁଟିକୁ ସଫ୍ଟ, ସିଲ୍କି କରିବା ସହିତ ଚୁଟିକୁ ଷ୍ଟ୍ରଙ୍ଗ ବି କରିଥାଏ। ଯଦି ପସନ୍ଦ ତ ୟୁଜ୍ କରନ୍ତୁ, ଯଦି ପସନ୍ଦ ନାହିଁ ତ ସ୍କିପ୍ ବି କରନ୍ତୁ। ବହୁତ ଲୋକଙ୍କୁ ଅଣ୍ଡା ଲଗାଇବା ପସନ୍ଦ ନୁହେଁ, ତେଣୁକରି ସ୍କିପ୍ କରିବେ। କିନ୍ତୁ ଜାଣି ରଖନ୍ତୁ, ଅଣ୍ଡା ଆମ ଚୁଟି ପାଇଁ ବହୁତ ହି ଭଲ। ଯଦି ଆପଣ ୟୁଜ୍ କରିବାରେ କିଛି ଅସୁବିଧା ନାହିଁ, ତ ଆପଣ ନିହାତି ଅଣ୍ଡା ଗୋଟେ ଏଠି ମିଶାଇବେ। ତ ସବୁ ଜିନିଷ ଏଠି ଆମର ହେଇଗଲା ପରେ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରି ସ୍ମୁଥ୍ ପେଷ୍ଟ ବନେଇଦେବେ। ପୁରା ଭଲସେ ଚିକଣ କରିକି ଦେବେ। ଯଦି ଦରକାର ପଡ଼ିବ ଆଉ ଯଦି ମାନେ ଦେଖନ୍ତୁ, ବାଟିଲା ବେଳେ ପୁରା ବହଳିଆ କରିବେନି, ଟିକେ ଆପଣ ପାଣିଆ ପାଣିଆ କରିବେ, ଯାହାଫଳରେ ଲଗେଇବାକୁ ସୁବିଧା ହେବ। ଯଦି ଦରକାର ପଡ଼ୁଛି ଆପଣ ଯେଉଁ ଆମେ ତ ମେଥିଟା ଭିଜେଇଥିବା, ତା ପାଣି ମୋଟେ ନଷ୍ଟ କରିବେନି, ପାଣି ସହ ଦେବେ। ଯଦି ଦରକାର ପଡ଼ୁଛି ଆଉ 2-3 ଚାମଚ ଦହି ଦେଇପାରିବେ। ଯଦି ନାହିଁ, ଦହି ବି ନାହିଁ, ତ ଆପଣ ପାଣି ଟିକେ ଆଉ ଏଠି ଦେଇକି ଭଲସେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଚିକଣ ଚିକଣ କରିକି, ଆଉ ଟିକେ ପୁରା କାଠୁଆ କରିବେନି, ଯେପରି ଗୋଟେ ପ୍ୟାକ୍ ବନିବ, ଯେଉଁ ଲଗେଇବାକୁ ସୁବିଧା ହେବ, ତ ସେହିପରି ଏହାକୁ ପୁରା ଭଲସେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେବେ। ତ ଦେଖନ୍ତୁ, ଏଠି ମୁଁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେଇଛି। କେତେ ବଢ଼ିଆ ସେ ସ୍ମୁଥ୍ ହେଇକି ପୁରା ପେଷ୍ଟ ବନିଯାଇଛି। ତ ଏହିପରି ପୁରା ଭଲସେ ପେଷ୍ଟ ବନେଇ ନେବେ। ତ ଏବେ ଯଦି ଫ୍ରେଣ୍ଡସ୍ ଆପଣ ଆପଣଙ୍କ ଚୁଟିରେ ଅଏଲିଂ କରିଛନ୍ତି, ଯେପରି ମୁଁ ଆପଣମାନଙ୍କୁ କହିଛି, ତ ଆଉ ତେଲ ମିଶାଇବା ଦରକାର ନାହିଁ। ଯଦି ଅଏଲିଂ କରିନାହାନ୍ତି, ତେଲ ଲଗେଇ ନାହାନ୍ତି, ତ ଏଠି ଆପଣ ଆପଣଙ୍କ ପସନ୍ଦର ଯେକୌଣସି ହେୟାର ଅଏଲ୍ ଆପଣ ୟୁଜ୍ କରୁଛନ୍ତି, ନଡ଼ିଆ ତେଲ ହେଉ, ଆଲମଣ୍ଡ ଅଏଲ୍ ହେଉ, ଅଲିଭ୍ ଅଏଲ୍ ହେଉ, ଯାହା ଆପଣ ୟୁଜ୍ କରୁଛନ୍ତି, ତାକୁ ଏଠି ଆପଣ 2-3 ଚାମଚ ମିକ୍ସ କରିବେ। ଯଦି ତେଲ ଲଗେଇଛନ୍ତି, ମିକ୍ସ କରିବା ଦରକାର ନାହିଁ। ଦେଖନ୍ତୁ, ମୁଁ ଅଲରେଡ଼ି ତେଲ ଲଗେଇଛି, ତଥାପି ମୁଁ ଏଠି ଟିକେ ଜଡ଼ା ତେଲ ଆଉ 2ଟି ଭିଟାମିନ୍ ଇର ଅଏଲ୍ ଏଠି ମୁଁ ମିକ୍ସ କରୁଛି। ଯଦି ଚାହିଁବେ ମିଶାଇ ପାରିବେ। ଯଦି ଅଏଲ୍ ଲଗେଇଛନ୍ତି, ତେଲ ଲଗେଇଛନ୍ତି, ତ ନ ମିଶାଇଲେ ବି ଚଳିବ। ମୁଁ ତେଲ ଲଗେଇଛି, କିନ୍ତୁ ମୁଁ ଏଠି ଭିଟାମିନ୍ ଇର ଅଏଲ୍ ଆଉ ଜଡ଼ା ତେଲ ଲଗେଇନି। ତେଣୁକରି ମୁଁ ଏଠି ଜଡ଼ା ତେଲ ଅଳ୍ପ ଆଉ ଭିଟାମିନ୍ 2-3ଟି ଭିଟାମିନ୍ ଇର କ୍ୟାପସୁଲକୁ ବାହାର କରିକି ଅଏଲ୍କୁ ଏଠି ମିଶାଇ ନେବେ। ଜଡ଼ା ତେଲ ଆଉ ଭିଟାମିନ୍ ଇ ଅଏଲ୍ ଆମ ଚୁଟି ପାଇଁ ବହୁତ ଭଲ। ଆପଣ ସମସ୍ତେ ଜାଣିଥିବେ, ଜଡ଼ା ତେଲ ଆମ ଚୁଟି ଝଡ଼ିବାକୁ ଅଟକେଇଥାଏ, ଚୁଟିକୁ କଳା କରିଥାଏ, ବହୁ ଗହଳିଆ କରିଥାଏ। ତ ଜଡ଼ା ତେଲ ଏଠି ନେଇଛି ମୁଁ, ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଆଉ 2ଟି ଭିଟାମିନ୍ ଇର କ୍ୟାପସୁଲ୍ ଭଲସେ ମିକ୍ସ କରିବେ। ତ ଆମର ଏଇ ହେୟାର ପ୍ୟାକ୍ଟା ବନି ପୁରା ରେଡ଼ି ହେଇଗଲା। ତ ଏହାକୁ ଲଗାଇବା ପୂର୍ବରୁ, ଯେତେବେଳେ ଯେକୌଣସି ହେୟାର ପ୍ୟାକ୍ ଆପଣ ଲଗାଉଛନ୍ତି ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଆପଣଙ୍କ ଚୁଟିକୁ ଭଲସେ ନଟା ଛଡ଼େଇ ନିଅନ୍ତୁ, ଭଲସେ କୁଣ୍ଢେଇ ନେବେ। ଯଦି ଅଡ଼ୁଆ ମଡ଼ୁଆ ଚୁଟିରେ ଆପଣ ହେୟାର ପ୍ୟାକ୍ ଲଗାଇବେ, ତାପରେ ଯେତେବେଳେ ଚୁଟି ଧୋଇବେ, ୱାଶ୍ କରିବେ, ତ ଆପଣଙ୍କ ଚୁଟି ମାନେ ବହୁତ ହି ଝଡ଼ିବ, ବହୁତ ହି ଛିଡ଼ିବ। ସେତେବେଳେ ଆପଣ ଭାବିବେ ଯେଉଁ ହେୟାର ପ୍ୟାକ୍ ଲଗେଇଛନ୍ତି ତା ଦୋଷ, ସେଥିପାଇଁ ଆପଣଙ୍କ ଚୁଟି ଝଡ଼ିଲା। ତେଣୁକରି ତା ପୂର୍ବରୁ ଭଲସେ ଆପଣ ଆପଣଙ୍କ ଚୁଟିକୁ ନଟା ସବୁ ଛଡ଼େଇ ନେବେ, ଯାହାଦ୍ୱାରା ଆପଣଙ୍କ ଚୁଟି ଲଗେଇବାକୁ ସୁବିଧା ହେବ ଆଉ ଚୁଟିରେ ଆପଣ ଛଡ଼େଇବାକୁ ବି ସୁବିଧା ହେବ, ଚୁଟି ଆପଣଙ୍କର ଝଡ଼ିବନି। ତ ଭଲସେ ନଟାକୁ ଛଡ଼େଇ ନେଲେ ଏବଂ ନଟାକୁ ଛଡ଼େଇ ନେଲା ପରେ ଯେତେବେଳେ ଯେକୌଣସି ହେୟାର ପ୍ୟାକ୍, ହେୟାର ମାସ୍କ ଆପଣ ଲଗାଉଛନ୍ତି, ତା ପୂର୍ବରୁ ଚୁଟିକୁ ହାଲକା ହାଲକା ଟିକେ ଓଦା କରିବେ। ସ୍ପ୍ରେ ବଟଲରେ ଓଦା ପାଣି ଛିଞ୍ଚିକି ଓଦା କରିପାରିବେ ବା ହାତରେ ଆଣିକି ଭଲସେ ଲଗେଇକି ଆପଣ ଟିକେ ଆପଣଙ୍କ ଚୁଟିକୁ ଓଦା କରିଦେବେ। ଓଦା କରିବା ଦ୍ୱାରା ଆପଣଙ୍କ ଚୁଟିର ଯେଉଁ ହେୟାର ପ୍ୟାକ୍ଟା ମାନେ ଭଲସେ କାମ କରିବ, ବହୁତ ବଢ଼ିଆ ସେ କାମ କରିବ ଆଉ ତାକୁ ଲଗେଇବାକୁ ବି ଆପଣଙ୍କୁ ସୁବିଧା ହେବ। ତ ଭଲସେ ଯେଉଁ ହେୟାର ପ୍ୟାକ୍ ବନେଇଛନ୍ତି, ଆଗେ ଓଦା କରିନେବେ ଅଳ୍ପ ଅଳ୍ପ କରି, ନିଚେ ଓଦା କରିବେନି, ଜଷ୍ଟ ହାଲକା ହାଲକା କରି ଓଦା କରିବେ। ଏବଂ ଏ ଯେଉଁ ହେୟାର ପ୍ୟାକ୍ଟା ବନେଇଲେ, ତାକୁ କେଶ ମୂଳରେ ମୂଳରେ କରିକି ଭଲସେ ଆଗେ ଆପଣ ସୁତାଣି ସୁତାଣି କରିକି ଭଲସେ ମୂଳରେ ମୂଳରେ ଭଲସେ ଲଗେଇ ନେବେ। ଲେନ୍ଥରେ, ପୁରା ଲେନ୍ଥରେ, ଚୁଟି ଅଗରେ, ଲାଷ୍ଟରେ ଭଲସେ ପୁରା ଲଗେଇ ନେବେ। ବହୁତ ଲୋକଙ୍କର କମ୍ପ୍ଲେନ୍ ଆସିଥାଏ କି ଚୁଟି ଅଗ ଆମର ଫାଟୁଛି। ମୋଟେ ଫାଟିବନି। ଭଲସେ ଲଗେଇବେ ଚୁଟି ମୂଳରେ ମୂଳରେ ଏବଂ ଲେନ୍ଥରେ ଯାହା ସବୁଆଡ଼େ ପୁରା ଭଲସେ ଲଗେଇ ତାକୁ ଧୀରେ ଧୀରେ ଏପରି ମସାଜ କରିନେବେ। ଏହାଦ୍ୱାରା କ'ଣ ହେବ? ଯେଉଁ ହେୟାର ପ୍ୟାକ୍ଟା ଆମେ ଲଗେଇଛନ୍ତି, ଯଦି ଏପରି ଆପଣ ଟିକେ ଟିକେ ମସାଜ କରିଦେବେ, ତା ଭିତର ପର୍ଯ୍ୟନ୍ତ, ଆପଣଙ୍କର ରୁଟ୍ସ ପର୍ଯ୍ୟନ୍ତ, କେଶ ମୂଳ ପର୍ଯ୍ୟନ୍ତ ପଳେଇବ। ତ ଭଲସେ ଏହିପରି ଦେଖନ୍ତୁ ଲଗେଇ ନେବେ। ପଛପଟ, ଆଗପଟ, ପଛ, ଆଗ, ମୂଳ, ଲେନ୍ଥ, ପୁରା କେଶରେ, ପୁରା କେଶରେ ଭଲସେ ଆପଣ ଏହାକୁ ଭଲସେ ଲଗେଇ ଟିକେ ମସାଜ କରିନେବେ, ଯାହାଫଳରେ ତା ଭିତରକୁ ପର୍ଯ୍ୟନ୍ତ ଯାଇ କାମ କରିବ। ତ ଭଲସେ ଲଗେଇଲା ପରେ ଆପଣ ତାକୁ ଚୁଟିକୁ ପୁରା ଭଲସେ ଗୁରେଇ ଗୁରେଇକି ଆପଣ ବାନ୍ଧିଦେବେ ଚୁଟିକୁ ଏବଂ ଅତି କମରେ ଅଧଘଣ୍ଟା ପାଇଁ ରଖିବେ। ଯଦି ଚାହିଁବେ ତ ଗୋଟେ ଘଣ୍ଟା ପାଇଁ ରଖିପାରିବେ ବା 45 ମିନିଟ୍ ପାଇଁ ରଖିପାରିବେ। 45ରୁ ଅଧଘଣ୍ଟା ବା ଘଣ୍ଟେ, ଗୋଟେ ଘଣ୍ଟା। ମୁଁ ଏଠି ଗୋଟେ ଘଣ୍ଟା ପାଇଁ ରଖିବି ଏବଂ ତାପରେ ହେୟାର ୱାଶ୍ କରିନେବା। ତ ଗୋଟେ ଘଣ୍ଟା ପାଇଁ ଆପଣ ରଖିଦେବେ ବା ଅତି କମରେ ଅଧଘଣ୍ଟା, ଯେପରି ମୁଁ କହିଲି, ରଖିବେ ଏବଂ ତାପରେ ଆପଣ ହେୟାର ୱାଶ୍ କରିବେ। ମୁଣ୍ଡ ଧୋଇବା ପାଇଁ ଯେଉଁ ସାମ୍ପୁ ଆପଣ ୟୁଜ୍ କରୁଛନ୍ତି, ସବୁବେଳେ ଆୟୁର୍ବେଦିକ ସାମ୍ପୁ ୟୁଜ୍ କରିବେ। ଯେପରି ମୁଁ ଆପଣମାନଙ୍କୁ କହିଛି, ହର୍ବାଲ ସାମ୍ପୁ ୟୁଜ୍ କରିବେ। ଆଉ ତାପରେ ବି ଯଦି ଆପଣ ଭାବୁଛନ୍ତି ଆପଣଙ୍କ ମାନେ ସାମ୍ପୁଟା କାଳେ କିଛି ଅସୁବିଧା ଅଛି, ଦେଖନ୍ତୁ, ସାମ୍ପୁରେ ବହୁତ ସାରା କେମିକାଲ୍ସ ରହୁଛି ଆଉ ତାକୁ ଆମେ ବହୁତ ସବୁଠୁ ଅଧିକ ୟୁଜ୍ କରୁଛନ୍ତି। ତେଣୁକରି ଯେତେ ସମ୍ଭବ କମ୍ ସାମ୍ପୁ ୟୁଜ୍ କରିବେ। ଯେତେ ଆପଣଙ୍କ ପୁରା ବହୁତ ଲୋକଙ୍କର ଏପଟେ ଥାଏ, ପୁରା ଫେଣ ବାଲୁ ବାଲୁ କରିକି ମୁଣ୍ଡ ଧୋଇବେ, ଏପରି ମୋଟେ କରିବେନି। ଖାଲି କେଶ ମୂଳଟା ଯଦି ଆପଣଙ୍କର ଭଲସେ ସଫା ହେଇଯିବ, ତା ଲେନ୍ଥ ଆପେ ଆପେ ସେଇ ଫେଣରେ ହିଁ ସଫା ହେଇଯିବ, ସେଇ ପାଣିରେ। ତେଣୁକରି ବେଶୀ ସାମ୍ପୁ ୟୁଜ୍ କରିବେନି, ଅଳ୍ପ ସାମ୍ପୁ ୟୁଜ୍ କରିବେ। ଆଉ ସାମ୍ପୁରେ ମୁଁ ଆଜି ଆପଣମାନଙ୍କୁ ଦେଖୁଛି ସାମ୍ପୁଟା କିପରି ବନେଇବେ, ସାମ୍ପୁରେ କ'ଣ ମିଶାଇବେ, ଯାହାଦ୍ୱାରା ଆପଣଙ୍କ ଯେଉଁ ଚୁଟିଟା ବହୁତ ବଢ଼ିଆ ହେବ ଆଉ ଆପଣଙ୍କ ସାମ୍ପୁ ବହୁତ ବହୁତ ଅସରଦାର ଆଉ ବହୁତ ବଢ଼ିଆ ହେବ। ତ କ'ଣ କରିବେ? ତ ଫ୍ରେଣ୍ଡ ଦେଖନ୍ତୁ, ସମସ୍ତଙ୍କ ଘରେ ଆମର ତ ଭାତ ରନ୍ଧା, ଓଡ଼ିଶାରେ ପ୍ରାୟ ସମସ୍ତେ ଆମେ ଭାତ ଖାଇବାକୁ ପସନ୍ଦ କରିଥାନ୍ତି। ତ ଭାତ ଯେଉଁ ରନ୍ଧା ହେଉଛି, ତାର ଯେଉଁଟାକୁ ଆମେ ଭାତ ହେଇ ଆସିଲା ବେଳକୁ ଯେଉଁ ପେଜ, ଯାହାକୁ ଆମେ ପେଜ ନାଁରେ ଜାଣିଛନ୍ତି, ଆପଣ ବଏଲ୍ ରାଇସ୍ ୱାଟର ନାଁରେ ବି ଜାଣିଥିବେ, ତ ସେଇଟା ଆମ ଚୁଟି ପାଇଁ ବହୁତ ହି ଭଲ। ଦେଖିବେ ବହୁତ ମାନେ କୋରିଆର ମାନେ ଯେଉଁମାନଙ୍କର ଆପଣ ଜାଣିଥିବେ, କୋରିଆନ ମାନଙ୍କର ସିକ୍ରେଟ୍ ରହିଛି କି ରାଇସ୍ ୱାଟର, ସେମାନେ ସ୍କିନ୍ରେ, ସେମାନଙ୍କ ଚୁଟିରେ ବହୁତ ୟୁଜ୍ କରିଥାନ୍ତି। ଆଉ ଯେଉଁ ରାଇସ୍ ୱାଟରଟା ଆମ ଚୁଟି ପାଇଁ ବହୁତ ବହୁତ ବଢ଼ିଆ। ଆପଣ ଥରେ ଲଗେଇକି ଦେଖିବେ। ଆଗରୁ ମୁଁ ଆପଣମାନଙ୍କୁ ରାଇସ୍ ୱାଟରର ହେୟାର ପ୍ୟାକ୍ ବି ବନେଇକି ଦେଖେଇଛି। ଆଉ ରାଇସ୍ ୱାଟର ଆପଣଙ୍କ ଚୁଟିକୁ କଣ୍ଡିସନିଂ କରିବ, ଚୁଟିକୁ ସଫ୍ଟ, ସିଲ୍କି, ସାଇନ୍ କରିବ, ଆପଣଙ୍କ କେଶ ମୂଳକୁ ପୁରା ଲକ୍ କରିବ, ପୁରା ମଜବୁତ କରିବ। ଆପଣଙ୍କ ଚୁଟି ଝଡ଼ିବାକୁ ଅଟକେଇବା ଛଡ଼ା ଆପଣଙ୍କ ଚୁଟିକୁ ପୁରା ସିଲ୍କି ସାଇନ୍ କରିବ, ଆପଣଙ୍କ ଚୁଟିକୁ କଳା ହେବାରେ ହେଲ୍ପ କରିବ। ବହୁତ ହି ଭଲ। ତ ଦେଖନ୍ତୁ, ଆପଣ ଯେତେବେଳେ ଭାତ ରନ୍ଧା ହେଉଥିବ, ଭାତ ଯେତେବେଳେ ହେଇ ଆସିବ, ହେଇ ଆସି ଆସି ହେବ, ଆପଣ ଯଦି ଗଡ଼େଇବେ ତାର ଯେଉଁ ପେଜଟା ତାକୁ ନେଇପାରିବେ, ବା ଯଦି ଆପଣ ଭାତ ରନ୍ଧା ଯାଉନି, ତ ଆପଣ ଗୋଟେ ମୁଠା ଚାଉଳକୁ ଭଲସେ ପାଣିରେ ଫୁଟେଇବେ। ପାଣି ଦେଇକି ଗୋଟେ ତାଟିଆ, ଦେଢ଼ ତାଟିଆ ପାଣି ଦେଇକି ଫୁଟେଇବେ। ତ ଯଦି ମରିକି ଅଧା ହେଇଯିବ, ସେ ପାଣିଟାକୁ ଛାଣିକି ଆପଣ ନେଇଯିବେ। ତ ଏଇ ଯେଉଁ ଆମେ ଦେଖନ୍ତୁ, ମୁଁ ଏଠି ଛାଣିକି ନେଇଛି। ଭାତ ହବା ହବା ପାଖାପାଖି ଉପରୁ ଉପରୁ ଖାଲି ପେଜଟାକୁ, ପାଣିଟାକୁ ଆମେ ନେବା ଏବଂ ଯେତେବେଳେ ଥଣ୍ଡା ହେଇଯିବ, ତ ଏଥିରେ ଆପଣ ଆପଣଙ୍କ ଫେଭରେଟ୍ ସାମ୍ପୋ ମିଶାଇବେ। ଯେଉଁ ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ସେଇ ସାମ୍ପୋ, ଭଲ ସାମ୍ପୋ, ଆୟୁର୍ବେଦିକ ସାମ୍ପୋ, ଯେପରି ମୁଁ ଆପଣମାନଙ୍କୁ କହିଲି ୟୁଜ୍ କରିବେ। ତ ସେଇ ସାମ୍ପୋ ଯେତିକି ଆପଣଙ୍କ ଚୁଟି ଅନୁସାରେ ଆପଣ ଯେତିକି ଦରକାର, ସେଇ ସାମ୍ପୋ ଏଥିରେ ଆପଣ ମିଶାଇବେ। ତ ଯେଉଁ ପେଜ ନେଇଛନ୍ତି, ବହୁତ ଲୋକଙ୍କୁ ପେଜ ଲଗାଇବାରେ ମାନେ ଅସୁବିଧା ହେବ। ଆଗରୁ ଯଦି ମୁଁ କହିବି ଆପଣଙ୍କୁ ଲଗାଇବାରେ, ତ ଏପରି ବି ଚାହିଁବେ, ବହୁତ ଲୋକ ହେୟାର ପ୍ୟାକ୍ ହେଲା, ହେୟାର ମାସ୍କ ହେଲା, ଏସବୁ ଲଗାଇବାକୁ ପସନ୍ଦ କରନ୍ତିନି। ତ ଆପଣ ସାମ୍ପୋରେ ବି ଏହାକୁ ଲଗେଇକି ଏହାର ଫାଇଦାକୁ ଉଠେଇ ପାରିବେ, ବେନିଫିଟ୍ସ ପାଇପାରିବେ। ତ ସାମ୍ପୋ ଯେତେବେଳେ ଏଟାକୁ ଯଦି ୟୁଜ୍ ନ କରିବେ, ଆଗରୁ ମୁଁ ଅନ୍ୟ ବହୁତ ରେମେଡ଼ି ଅଲରେଡ଼ି ମୁଁ ଆପଣଙ୍କ ସହିତ ସେୟାର କରି ରଖିଛି, ସାମ୍ପୋରେ କ'ଣ ସବୁ ମିଶାଇବେ, ଯାହାଦ୍ୱାରା ଆପଣଙ୍କ ସାମ୍ପୋ ବହୁତ ହି ବଢ଼ିଆ ବନିବ। ତ ସେ ଭିଡ଼ିଓକୁ ଯାଇକି ଦେଖିବେ। ଯଦି ଏଟା ପସନ୍ଦ ନାହିଁ, ଆପଣ ସେଟା ୟୁଜ୍ କରିବେ, କିନ୍ତୁ ଏଟା ବି ବହୁତ ହି ଭଲ। ତ ଚାଉଳ ପାଣି, ଯେଉଁଟାକି ରାଇସ୍ ୱାଟର, ଯାହାକି ପେଜ, ତ ଯେତିକି ଦରକାର ସେତିକି ନେଲେ ଏବଂ ଯେତିକି ସାମ୍ପୋ ଆପଣଙ୍କର ଦରକାର ସେତିକି ନେବେ, ତାକୁ ଭଲସେ ମିକ୍ସ କରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ ସମସ୍ୟା ଅଛି, ତ ଆପଣ ଏଠି ଫାଳେ ଲେମ୍ବୁର ରସ ମିକ୍ସ କରିପାରିବେ। ଲେମ୍ବୁ ରସ ଆପଣଙ୍କ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ଛଡ଼ା ଚୁଟି ମୂଳକୁ ବହୁତ ବଢ଼ିଆ ସେ କ୍ଲିନ୍ କରିଥାଏ। ଯଦି ଆପଣଙ୍କ ଚୁଟି ମୂଳ ବହୁତ ଅଏଲି ହେଇଯାଉଛି, ବହୁତ କମ୍ପ୍ଲେନ୍ ଆସିଥାଏ କି ଦିଦି, ଗୋଟେ ଦିନ 2 ଦିନ ମୁଣ୍ଡ ଧୋଇବାର ପରେ ଆମ ଚୁଟି ବହୁତ ହି ତେଲିଆ ହେଇଯାଉଛି, ତ ଆପଣ ଯଦି ଲେମ୍ବୁ ରସ ୟୁଜ୍ କରିବେ, ତ ତେଲିଆପଣଟା ଆପଣଙ୍କର ହେବନି। ତା ଛଡ଼ା ଚୁଟି ମୂଳକୁ କ୍ଲିନ୍ କରିବ, କିଛି ଯଦି ଫଙ୍ଗାଲ ଇନଫେକ୍ସନ୍ ଅଛି ତାକୁ ଦୂର କରିବ, ଚୁଟିକୁ ସିଲ୍କି ସାଇନ୍ ହେବାରେ ବି ହେଲ୍ପ କରିବ, ଚୁଟି ଝଡ଼ିବାକୁ ବି ଅଟକାଇବ। ଲେମ୍ବୁ ରସ ଭାବିବେନି ଖରାପ ବୋଲି, ଲେମ୍ବୁ ରସ ବହୁତ ଭଲ। ଆମଲା ଯେପରି ଆମ ଚୁଟି ପାଇଁ ଭଲ, ଲେମ୍ବୁ ବି ସେହିପରି ଆମ ଚୁଟି ପାଇଁ ଭଲ। ଆଉ ଡ୍ୟାଣ୍ଡ୍ରଫ୍ ଯଦି ଆପଣଙ୍କ ଚୁଟିରେ ରହିବ, ତ ଆପଣଙ୍କ ଚୁଟି ମୂଳ ଛିଡ଼ିବ, ଝଡ଼ିବ, ମାନେ ଚୁଟି ଆପଣଙ୍କ ରୁକ୍ଷ ସୂକ୍ଷ୍ମ ବେଜାନ ହେବ। ତ ଡ୍ୟାଣ୍ଡ୍ରଫ୍ ଅଛି, ତାକୁ ଦୂର କରିବା ନିହାତି ଦରକାର। ବହୁତ ସାରା ରେମେଡ଼ି ମୁଁ ଅଲରେଡ଼ି ସେୟାର କରି ରଖିଛି, ବା ଯଦି ଆପଣ ଚାହିଁବେ, ଏଠି ଫାଳେ ଲେମ୍ବୁର ରସ ମଧ୍ୟ ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଦୂର ହେବ। ତ ଦେଖନ୍ତୁ, ଏଠି ଆମେ ସାମ୍ପୋ ନେଲେ, ପେଜ ନେଲେ, ତା ସହିତ ସାମ୍ପୋ ଆଉ ତା ସହିତ ଫାଳେ ଲେମ୍ବୁର ରସ। ଯଦି ଲେମ୍ବୁ ରସ ସ୍କିପ୍ କରିବାକୁ ଚାହୁଁଛନ୍ତି, ତ ସ୍କିପ୍ କରିପାରିବେ। ଭଲସେ ମିକ୍ସ କରିବେ। ତ ଏଇ ଯେଉଁ ସାମ୍ପୋ ବନିଲା, ଆପଣ ଏଇଥିରେ ହିଁ ମୁଣ୍ଡ ଧୋଇବେ। ଯଦି ଏଇ ହେୟାର ପ୍ୟାକ୍ ଲଗେଇଲେ ଆଉ ତାପରେ ଏଇ ସାମ୍ପୋଟା ଆମେ ୟୁଜ୍ କରିକି ମୁଣ୍ଡଟାକୁ ଧୋଇବା। ଘଣ୍ଟା ପାଇଁ ଆପଣ ରଖିଦେଲେ ବା ଅଧଘଣ୍ଟା 45 ମିନିଟ୍ ଆମେ ହେୟାର ପ୍ୟାକ୍ ରଖିଛନ୍ତି ଏବଂ ତାପରେ ଆପଣ ହେୟାର ୱାଶ୍ କରିବେ। ହେୟାର ୱାଶ୍ କଲା ପୂର୍ବରୁ ଆପଣ ଯେଉଁ ହେୟାର ପ୍ୟାକ୍ ଲଗେଇଛନ୍ତି, ତାକୁ ଆପଣ ଖାଲି ନର୍ମାଲ ପାଣିରେ, ଖାଲି ପାଣିରେ ଆଗେ ପ୍ରଥମେ ଭଲସେ ଧୋଇ ନେବେ। ତ ଯେଉଁ ଲଗେଇଛନ୍ତି ତାହା ଭଲସେ ପୁରା ଧୋଇଯିବ ଏବଂ ତାପରେ ସାମ୍ପୋ ୟୁଜ୍ କରିବେ। ଆଗେ ଭଲସେ ପୁରା ଖାଲି ପାଣିରେ ଭଲସେ ଆପଣ ଧୋଇବେ, ପୁରା ଦବେଇ ଦବେଇ, ନଖ ୟୁଜ୍ କରିବେନି, ହାଲକା ହାଲକା ହାତ ମାରି ମାରି ତାକୁ ଧୋଇ ନେବେ। ପୁରା ଭଲସେ ସଫା ହେଇଯିବ, କ୍ଲିନ୍ ହେଇଯିବ। ତାପରେ ଆମେ ଯେଉଁ ସାମ୍ପୋ ବନେଇଛନ୍ତି, ତ ଏହାକୁ ଆପଣ ଲଗେଇକି ମୁଣ୍ଡ ଧୋଇବେ। ତ କେଶ ମୂଳରେ ମୂଳରେ ଏହାକୁ ପ୍ରଥମେ ଲଗେଇବେ ଏବଂ ତାକୁ ୱାଶ୍ କରିବେ। ଦେଖନ୍ତୁ, ଏଠି ମୁଁ ମୋଟେ ବେଶୀ ସାମ୍ପୋ ୟୁଜ୍ କରିନି, ସେଥିପାଇଁ ଦେଖନ୍ତୁ ବେଶୀ ଫେଣ ହେଉନି। ବେଶୀ ସାମ୍ପୋ ମୋଟେ ବି ୟୁଜ୍ କରିବେନି, ବେଶୀ ଫେଣ ମୋଟେ ଦରକାର ନାହିଁ। ଆମ ସ୍କାଲ୍ପଟା ପୁରା କ୍ଲିନ୍ ହେବା ଦରକାର। ତେଣୁକରି ମାରିବେ, କେଶ ମୂଳରେ ମୂଳରେ ଭଲସେ ଲଗେଇବେ। ଯେଉଁ ବୋଇ ବୋଇ ପାଣି ଯିବ, ଆପଣଙ୍କ ଲେନ୍ଥ ସେଇଥିରେ ହିଁ ସଫା ହେଇଯିବ। ଭଲସେ ଲଗେଇ ଟିକେ ହାଲକା ହାଲକା ଏହାକୁ ମସାଜ କରିବେ। 3-4 ମିନିଟ୍, 5 ମିନିଟ୍ ଭିତରେ ଆପଣ ଆପଣଙ୍କ ଚୁଟି ମୂଳରେ ଏହାକୁ ରହିବାକୁ ଦେବେ। ଭଲସେ ମସାଜ କରିବେ। ଏପରି ନୁହେଁ ଯେ ଖାଲି ଆଣିଲେ, ସାମ୍ପୋ ମାରିଦେଲେ, ଧୋଇଦେଲେ, ତ ଏହାଦ୍ୱାରା ଆପଣଙ୍କ ମାନେ ସ୍କାଲ୍ପଟା ମୋଟେ କ୍ଲିନ୍ ହେବନି। ତ 5 ମିନିଟ୍ ଟାଇମ୍ ତ ନିହାତି ଦେବାକୁ ପଡ଼ିବ। ଭଲସେ ମସାଜ କରିବେ। କେଶ ମୂଳରେ ମୂଳରେ ଡ୍ୟାଣ୍ଡ୍ରଫ୍ ଯଦି ଥିବ, କିଛି ଇନଫେକ୍ସନ୍ ଥିବ, ଅପରିଷ୍କାର ଥିବ, ତାକୁ ହାଲକା ହାଲକା ଟିପ ଦ୍ୱାରା, ନଖ ମୋଟେ ମାରିବେନି, ଟିପରେ ହାଲକା ହାଲକା ଏପରି ମସାଜ କରିବେ। ମସାଜ କରି ତାପରେ ଖାଲି ନର୍ମାଲ ପାଣିରେ ଭଲସେ ଆପଣ ଆପଣଙ୍କ ଚୁଟି ମୂଳକୁ ଧୋଇ ନେବେ, କ୍ଲିନ୍ କରିନେବେ। ହେଲା, ଭଲସେ ପୁରା ଧୋଇ ନେବେ। ଆଉ ଆପଣ ମୋଟେ ବି କଣ୍ଡିସନର ଫଣ୍ଡିସନର ୟୁଜ୍ କରନ୍ତୁନି। ବହୁତ ବହୁତ କେମିକାଲ୍ସ ରହୁଛି, ଆପଣଙ୍କ ଚୁଟି ପାଇଁ ବହୁତ ହି ଖରାପ। ଏହା ବି ଆପଣଙ୍କ ଚୁଟିକୁ ଗୋଟେ କଣ୍ଡିସନର କାମ କରିବ। ଆପଣଙ୍କ ଚୁଟି ଦେଖିବେ କେତେ ସଫ୍ଟ, ସିଲ୍କି, ସାଇନ୍ ହେବ। ଠିକ୍ ଅଛି। ଯଦି ଏପରି ହେଇପାରେ, କିଛି ଗୋଟେ ପାର୍ଟି ଫଙ୍କସନ୍କୁ ଯିବାର ଅଛି ବା ବାହାରକୁ ଯିବାର ଅଛି, ବେଳେବେଳେ ଆପଣ କଣ୍ଡିସନର ୟୁଜ୍ କରନ୍ତୁ, ଆଉ ଭଲ କଣ୍ଡିସନର ଦେଖିକି ୟୁଜ୍ କରନ୍ତୁ, ବା ଘରେ ବି ମୁଁ ଆପଣମାନଙ୍କୁ ଅଲରେଡ଼ି କଣ୍ଡିସନର ବନେଇବା ଦେଖେଇଛି, ଆପଣ ତାକୁ ୟୁଜ୍ କରନ୍ତୁ ବା ଅଳ୍ପ ୟୁଜ୍ କରନ୍ତୁ। ମାର୍କେଟ ଯଦି ୟୁଜ୍ କରୁଛନ୍ତି, ମାନେ ଯେତେବେଳେ ଦରକାର ଆପଣ ୟୁଜ୍ କରିବେ, ସବୁବେଳେ ୟୁଜ୍ କରିବା ମୋଟେ ବି ଦରକାର ନାହିଁ। ଭଲସେ ୱାଶ୍ କରିବେ। ଆଉ ଯେପରି ମନେକର ୱାଶ୍ କରିସାରିଲା ପରେ ଆପଣ ଚାହିଁବେ ତ 4-5 ଡ୍ରପ୍ସ ଆପଣ ନଡ଼ିଆ ତେଲ ହାତରେ ନେଇନେବେ ଏବଂ ନଡ଼ିଆ ତେଲ ହାତରେ ନେଇଯିବେ। ଯେତେବେଳେ ମୁଣ୍ଡ ଧୋଇ ସାରିଲେ ତାପରେ ଖାଲି ଚୁଟି ମୂଳରେ, ଚୁଟିରେ ସବୁଆଡ଼େ ଭଲସେ ଲଗେଇ ନେବେ ଏବଂ ତାପରେ ଆଉ ଖାଲି ପାଣି।
ବି ଧୋଇ ନେବେ। ଦେଖିବେ ଆପଣଙ୍କ ଚୁଟି ପୁରା ସଫ୍ଟ, ସିଲ୍କି, ସାଇନ୍ ହେଇଯିବ ଆଉ ମୋଟେ ନଟା ହେବନି। ଆପଣଙ୍କୁ କିଛି ବି କଣ୍ଡିସନର ଦରକାର ବି ପଡ଼ିବନି। ଯଦି ଆପଣ କଣ୍ଡିସନର ନ ଲଗେଇ ହେଉନି, ତ କିଛି କଥା ନାହିଁ, ଆପଣ କଣ୍ଡିସନର ୟୁଜ୍ କରିପାରିବେ। ତ ଧୋଇ ସାରିଲା ପରେ ଦେଖିବେ ଆପଣଙ୍କ ଚୁଟି କେତେ ଫ୍ରେଣ୍ଡ, ଯେତେବେଳେ ଆପଣ ଧୋଇବେ ତ ଆପଣ ନିଜେ ଫିଲ୍ କରିବେ ଆପଣଙ୍କ ଚୁଟି କେତେ ପ୍ରଥମରୁ ଝଡ଼ୁଥିଲା ଆଉ କେତେ କମ୍ ଝଡ଼ୁଛି। ଆଉ ଚୁଟି ଧୋଇ ସାରିଲା ପରେ ଦେଖିବେ ଆପଣଙ୍କ ଚୁଟି ଗୋଟେ ନ୍ୟାଚୁରାଲି କେତେ ସାଇନି କରିବ, କେତେ ସଫ୍ଟ, ସିଲ୍କି, ସାଇନି କେତେ ଆପଣଙ୍କ ଚୁଟି ଗୋଟେ ଦେଖନ୍ତୁ। ଏଠି ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଚୁଟି ଆପଣଙ୍କୁ ଏତେ ବଢ଼ିଆ ଲାଗିବ। ଯେତେବେଳେ ଛୁଇଁବେ ଆପଣଙ୍କ ଚୁଟିକୁ, ଆପଣଙ୍କୁ ଏତେ ସଫ୍ଟ ଫିଲ୍ ହେବ, ଏତେ ବଢ଼ିଆ ଲାଗିବ। ବହୁତ ବଢ଼ିଆ ରେମେଡ଼ି। ଯେଉଁ ଆପଣ ଦେଖିଲେ ହେୟାର ପ୍ୟାକ୍ ଲଗେଇଲେ, ସାମ୍ପୁ ଲଗେଇଲେ, ତ ଏଇସବୁ ଜିନିଷରେ ଯାହା ଆମେ ୟୁଜ୍ କଲେ ସବୁ ଜିନିଷ ଆମ ଚୁଟି ପାଇଁ ବହୁତ ହି ଭଲ। ତ ଏହି ରେମେଡ଼ିକୁ ଆପଣ ସପ୍ତାହରେ ଥରେ ବା ଦୁଇଥର କରିକି ୟୁଜ୍ କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଧୀରେ ଧୀରେ ଆପଣଙ୍କ ଚୁଟିର ଟେକ୍ସଚର୍ କେତେ ଇମ୍ପ୍ରୁଭ୍ ହେବ, ଆପଣଙ୍କ ଚୁଟି ଝଡ଼ିବା ଧୀରେ ଧୀରେ କମିବା ଷ୍ଟାର୍ଟ ହେବ, ଆପଣଙ୍କ ଚୁଟି ବହୁତ ହି ସିଲ୍କି, ସାଇନି, ସଫ୍ଟ ହେବ, ଚୁଟି ମୋଟେ ଆଉ ଝଡ଼ିବନି। ଆଉ ଯଦି ଯେଉଁ ଦେଖିବେ ଆପଣଙ୍କ ଚୁଟି ଝଡ଼ିକି ପତଳା ହେଇଯାଇଛି, ସେଠି ନୂଆ ଚୁଟି ଆସିବା ଷ୍ଟାର୍ଟ ହେଇଯିବ। ଆପଣଙ୍କ ଚୁଟିର ଡ୍ରାଇନେସ୍, ରଫନେସ୍ ପୁରାପୁରି ଦୂର ହୋଇ ଆପଣଙ୍କ ଚୁଟି ସିଲ୍କି, ସାଇନି ଆଣ୍ଡ ସଫ୍ଟ ହେବା ଷ୍ଟାର୍ଟ ହେଇଯିବ। ବହୁତ ଏପରି ନୁହେଁ ଯେ ଗୋଟେ ଥର ପୁରା ମ୍ୟାଜିକ୍ ହେଇଯିବ, ଗୋଟେ ଥର ନିହାତି ଆପଣଙ୍କୁ ଫରକ ଦେଖାଯିବ। ଧୀରେ ଧୀରେ ଆପଣ ଯେତେବେଳେ ଏହାକୁ ୟୁଜ୍ କରି କରି ଚାଲିବେ, ଆପଣଙ୍କୁ ଇମ୍ପ୍ରୁଭ୍ ଦେଖା ହେଇ ଚାଲିବ ଆଉ ଆପଣଙ୍କ ଚୁଟି ବହୁତ ଭଲ ହେଇ ହେଇ ଚାଲିବ। ଠିକ୍ ଅଛି, କିଛି ଖରାପ ଜିନିଷ ନୁହେଁ, ପୁରା ନ୍ୟାଚୁରାଲ, ପୁରା ଆୟୁର୍ବେଦିକ ଜିନିଷ, ହର୍ବାଲ ଜିନିଷ, ଯାହାକି ଆଉ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣଙ୍କ ଚୁଟିକୁ କିଛି ଖରାପ କରିବନି, ଖାଲି ଟିକେ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଯଦି ଆପଣ ଆପଣଙ୍କ ଚୁଟିକୁ ଭଲ ପାଉଛନ୍ତି, ତ ଏତିକି ତ ଟିକେ ଟାଇମ୍ ଦେବେ। ଯେତେ ଆପଣ ଆପଣଙ୍କ ଚୁଟିର କେୟାର ନେବେ, ସିଏ ବି ଆପଣଙ୍କୁ ଭଲ ପାଇବ ଆଉ ଆପଣଙ୍କ ଚୁଟି ଆପଣଙ୍କୁ ଯେତେ ଭଲ ପାଇବ, ସେ ନିଜେ ନିଜେ ବି ସୁନ୍ଦର ହେବ। ଠିକ୍ ଅଛି, ତ ଆପଣ ବି ଆପଣଙ୍କ ଚୁଟିର କେୟାର ନିଅନ୍ତୁ ଆଉ ସିଏ ବି ଆପଣଙ୍କ କଥା ବୁଝିବ, ଚୁଟି ବହୁତ ବଢ଼ିଆ ହେବ। ତ ଫ୍ରେଣ୍ଡସ୍, ଏହାକୁ ନିହାତି ଆପଣ ଟ୍ରାଏ କରିବା। ୟୁଜ୍ କଲା ପରେ କିପରି ଲାଗିଲା କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ଆପଣ ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।